ସମ୍ପର୍କରେ ବିଶ୍ୱାସ ଏକ ବହୁତ ବଡ଼ ଜିନିଷ ଅଟେ। କେବେ ବି କାହାର ବିଶ୍ୱାସ ଭାଙ୍ଗ ନାହିଁ। ଯଦି କିଏ ତୁମ ଉପରେ ସେତିକି ବିଶ୍ୱାସ କରେ ନା, ତାହେଲେ ସେ ତୁମକୁ ସେତିକି ଭଲ ପାଏ। ସେଇଥିପାଇଁ ତା'ର ତୁମ ପ୍ରତି ବହୁତ ବିଶ୍ୱାସ ଥାଏ। କିନ୍ତୁ ତୁମେ ଯଦି ତା ବିଶ୍ୱାସ ଭାଙ୍ଗିବ, ତାହେଲେ ସେ ବହୁତ କଷ୍ଟ ପାଇବ। ଏମିତି କାହା ସହିତ କରନି। କାହାକୁ ଏତେ ବି ବାଧ୍ୟ କରିଦିଅନି ଯେ କି ସେ ତୁମ ନାଁ ନେଇକି ଭଗବାନଙ୍କ ଆଗରେ କାନ୍ଦିବ ଯେ ତୁମେ ତାକୁ ଏତିକି କଷ୍ଟ ଦେଲ ବୋଲି। ସେମିତି କାହାକୁ ବି କଷ୍ଟ ଦିଅନି, ଭଲ ନୁହଁ। ତୁମେ ସିନା ଭାବିବ ଯେ ଆଜି ମୁଁ ତାକୁ ବିଶ୍ୱାସ ଭାଙ୍ଗିଛି, ତା'ର କିଛି ନା କେହି ଜାଣିନାହାନ୍ତି, କିନ୍ତୁ ଉପରବାଲା ସବୁ ଦେଖୁଛି। ସବୁର ହିସାବ କିତାବ ତା ପାଖରେ ଅଛି। ତୁମେ ଯଦି ଅନ୍ୟକୁ କଷ୍ଟ ଦେବ, ତାହେଲେ ସେ ଜିନିଷ ବି ତୁମକୁ ହିଁ ଭୋଗିବାକୁ ପଡ଼ିବ। ସେଥିପାଇଁ ନିଜର କର୍ମ ଖାତାରେ ସେ ଜିନିଷକୁ ଆଣ ନାହିଁ। କେବେ ବି କାହା ମନକୁ ଏତେ ବି କଷ୍ଟ ଦିଅ ନାହିଁ। ସବୁବେଳେ ଚେଷ୍ଟା କର ଯିଏ ତୁମକୁ ଭଲ ପାଏ ତା'ର ବିଶ୍ୱାସ ସବୁବେଳେ ରଖିବା ପାଇଁ। ବିଶ୍ୱାସ ଥରେ ଭାଙ୍ଗିଲେ ଆଉ କେବେ ଫେରେ ନାହିଁ। ନିଜର ସମ୍ପର୍କକୁ ବଞ୍ଚେଇକି ରଖ। ଯାହା ବି ଭୁଲ ହୋଇଯାଇଛି, ସେ ସବୁ ଜିନିଷ ପ୍ରତି କାମ କର। କିନ୍ତୁ ହଠାତ୍ କିନା ରାଗି ଯାଇକି ନିଷ୍ପତ୍ତି କିଛି ବି ନିଅ ନାହିଁ। ସବୁକିଛିକୁ ଶାନ୍ତରେ ଗ୍ରହଣ କର, ଶାନ୍ତରେ ସବୁ ଜିନିଷକୁ ଭାବ ଏବଂ ନିଷ୍ପତ୍ତି ନିଅ। ଅନ୍ୟ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କର। କାହାକୁ ବି ଏତେ ବି କଟୁ କଥା କୁହନି, ଯଦ୍ୱାରା ସେ ବହୁତ କଷ୍ଟ ପାଇବ। ମୁହଁରୁ କିଛି ବି କଟୁ କଥା କାହା ପାଇଁ ବାହାର କରନି। ଥରେ ସବୁବେଳେ ଭାବିବ ଯେ ତୁମେ ଆଜି ଯାହା ସହିତ ଯେମିତି କରିଛ, ସେମିତି ଯଦି ତୁମ ସହିତ ହେବ, ତୁମ ବିଶ୍ୱାସ ଯଦି କିଏ ଭାଙ୍ଗିବ, ତୁମକୁ ଯଦି କିଏ ଏତେ କଟୁ କଥା କହିବ, ତୁମକୁ କେମିତି ଲାଗିବ? ତାହେଲେ ତୁମେ ଅନ୍ୟକୁ କେମିତି କହୁଛ? ଚୁପ୍ ହୋଇଯାଅ, କାହା ମନରେ କଷ୍ଟ ଦିଅ ନାହିଁ। ତମେ ମୋର ବହୁତ ଭଲ ଛୁଆ, ତୁମେ ବୁଝିବା ଛୁଆ, ତୁମେ ବୁଝିଯାଅ ଏବଂ ସମୟ ଥାଉ ଥାଉ ନିଜ ଭୁଲକୁ ଗ୍ରହଣ କର ଏବଂ ଠିକ୍ ରାସ୍ତାରେ ଚାଲ। ସବୁବେଳେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ରଖିବାକୁ ଚେଷ୍ଟା କର।